ଦୁଇଟି ଘଟଣା ଲୋକଙ୍କ ମନକୁ ଆନ୍ଦୋଳିତ କରୁଛି। ପରିକ୍ରମା ପ୍ରକଳ୍ପ ବା ଯେଉଁ ଉନ୍ନୟନ କାମ ହେଉଛି ଜଗନ୍ନାଥ ମନ୍ଦିର ଚାରିପଟେ, ତାକୁ କେହି ବିରୋଧ କରୁନାହାନ୍ତି। ତାକୁ ବିରୋଧ କରିବାର କୌଣସି ବିରୋଧାଭାସ ମୁଁ ଦେଖୁନି କାହା ମନରେ। ସମସ୍ତେ ପ୍ରକଳ୍ପକୁ କେଉଁଠି ଜାଗାରେ କେହି ବିରୋଧ କରନ୍ତିନି ଉନ୍ନୟନ କାମକୁ, କିନ୍ତୁ ଉନ୍ନୟନ କାମଟା ଆଇନ ଅନୁସାରେ ହଉ, ଏକଥା ସମସ୍ତେ କହିବା ପାଇଁ ଚାହାନ୍ତି। ଇଏ ହେଉଛି ସ୍ପଷ୍ଟ। ସେ ସେବାୟତମାନେ ହୁଅନ୍ତୁ, ଅଣସେବାୟତ ହୁଅନ୍ତୁ, ଭକ୍ତମାନେ ହୁଅନ୍ତୁ, ଯିଏ ବି ହୁଅନ୍ତୁ, ଆଇନ ଅନୁସାରେ ସବୁ କାମ ହଉ, ଏଇଟା ସମସ୍ତେ ଚାହାନ୍ତି। ଦ୍ୱିତୀୟ ପ୍ରଶ୍ନ ହେଉଛି, ମାନ୍ୟବର ହାଇକୋର୍ଟଙ୍କ ପ୍ରଶ୍ନ ଏକ ସିଧାସଳଖ ପ୍ରଶ୍ନ ଥିଲା, ଏଏସ୍ଆଇ ଅନୁମତି ଦେଇଛି କି ନାହିଁ? ସ୍ପଷ୍ଟ ଶବ୍ଦରେ ଦୁଇଟି ଧାଡ଼ିରେ କଥା କହିଥିଲେ ଏଏସ୍ଆଇ କୋର୍ଟରେ କିଛି କ୍ଷତି ହେଇନଥାନ୍ତା। ତ ଏଏସ୍ଆଇ ବର୍ତ୍ତମାନ ସନ୍ଦେହ ଘର ଭିତରକୁ ଆସିଗଲା। ଏଏସ୍ଆଇ ଏ ପ୍ରଶ୍ନର ଉତ୍ତର ନ ଦେଇକିରି ଅନୁମତି ଦିଆହେଇଛି କି ନାହିଁ ସେ ସମ୍ପର୍କରେ 15 ଦିନ ସମୟ ନେବାର କ'ଣ ଆବଶ୍ୟକତା ଥିଲା? ଇଏ ଏକ ହାସ୍ୟାସ୍ପଦ ମାନେ ଏକ ତଥ୍ୟ ରଖିଲେ ଏଏସ୍ଆଇ।
ଏଠି ସାର୍ ରିପୋର୍ଟ ଦେଉଛନ୍ତି ସବୁ ଓକେ, ସେଠି 15 ଦିନ ସମୟ ନେଉଛନ୍ତି ରିପ୍ଲାଏ ଦେବା।
ନାଇଁ, ସେଇଥିପାଇଁ ମୁଁ କହିଲି ସନ୍ଦେହ ଘର ଭିତରକୁ ସେଇମାନେ ଆଣୁଛନ୍ତି। ଏଥିରେ ଲୋକେ କିଏ ବିକ୍ଷୋଭ କରିବ, କିଏ ବିରୋଧ କରିବ, ସେଇଟା ବଡ଼ ପ୍ରଶ୍ନ ନୁହେଁ। ଏଏସ୍ଆଇର କାର୍ଯ୍ୟକଳାପ ବର୍ତ୍ତମାନ ସନ୍ଦେହ ଘର ଭିତରକୁ ଆସିଗଲା। ସିଧାସଳଖ ହାଇକୋର୍ଟ ତିନୋଟି ପ୍ରଶ୍ନ ମାନ୍ୟବର ହାଇକୋର୍ଟ ଜାଣିବା ପାଇଁ ଚାହିଁଥିଲେ, ତାକୁ କହିଦେଲେ କିଛି କ୍ଷତି ନଥାନ୍ତା। ଆମେ ଦେଇଛୁ ବା ଦେଇନାହୁଁ ବାସ୍, କିମ୍ବା ଆମେ କଣ୍ଡିସନାଲ ପରମିସନ୍ ଦେଇଛୁ, ଯାହାହେଲେ କହିବାର କ'ଣ କ୍ଷତି ହେଲା?
ଏଏସ୍ଆଇଙ୍କ ନିଜ ଦ୍ୱନ୍ଦ୍ୱରେ ସାର୍ ଆପଣ
ମୁଁ ଭାବୁଛି ଏଏସ୍ଆଇ ଘଟଣା ଟିକେ ବେଶୀ ଜଟିଳ ଭିତରକୁ ଟାଣି ନେଉଛି।
ବୁଲିକି ଆସିଲେ ତାଙ୍କର ଏଏସ୍ଆଇ ମୁଖ୍ୟ, କିନ୍ତୁ ତାପରେ
ସିଏ ବୁଲନ୍ତୁ, ଦେଖନ୍ତୁ, ଯାହା ବି କରନ୍ତୁ, ସ୍ପଷ୍ଟ ଶବ୍ଦରେ ବିଚାରାଳୟ ବା ନ୍ୟାୟାଳୟରେ କହିବାର କ'ଣ ବାଧା ଥିଲା?
ସାର୍, ଏ ଯେଉଁ ପରିକ୍ରମା ପ୍ରକଳ୍ପ ଆନ୍ଦୋଳନ ଆପଣ କ'ଣ ସମର୍ଥନ କରୁଛନ୍ତି?
ନାଇଁ, ପ୍ରକଳ୍ପକୁ କୌଣସି ଜାଗାରେ ମୁଁ ବିରୋଧ କରେନି, କିନ୍ତୁ ଆଇନ ଅନୁସାରେ କାମ ହଉ, ଏଇଟା ମୁଁ ଚାହେଁ।
ଆଇନ ସେ ଆନ୍ଦୋଳନକୁ ସମର୍ଥନ କରୁଛନ୍ତି?
ନାଇଁ, ଆନ୍ଦୋଳନ ବିଷୟରେ ମୁଁ କହିଲି ମୁଁ ଜାଣିନି। ଆନ୍ଦୋଳନ ଯେଉଁଠି ଯାହା ହଉ, ଏକ ଆଇନ ଅନୁସାରେ କାମ ହଉ, ଏଇଟା ଓଡ଼ିଶାରେ ସବୁ ଲୋକ ଚାହିଁବେ, ସେଥିରେ କୌଣସି ବିରୋଧାଭାସ କେବେ ରହିବନି। ବେଆଇନ ହେଲେ ସମସ୍ତେ ବିରୋଧ କରିବେ।